ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 5 ତାରିଖ ଗୁରୁବାର ଅଛି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଆଜି ଅଛି ରାତି 2ଟା 16 ପର୍ଯ୍ୟନ୍ତ। ଆଜି ତୁଳା ରାଶି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 1:26ରୁ ନେଇକି ଦିନ 3ଟା 5 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ଭିତରେ ବହୁତ ଶୁଭକର୍ମ ଅଛି ଯେ ଆଜି ନାମକରଣ ଅଛି, ନିଷ୍କ୍ରମଣ ଅଛି, ଅନ୍ନପ୍ରାଶନ ଅଛି, ଚୂଡ଼ାକରଣ ଅଛି, କର୍ଣ୍ଣବେଧ, ବିଦ୍ୟାରମ୍ଭ ସଂସ୍କାର ଅଛି, ଗୃହ ଆରମ୍ଭ ଅଛି, ଭୂମି ପୂଜା ଅଛି, ନବବଧୂ ପ୍ରବେଶ ଅଛି, ଆଉ ଗୃହ ପ୍ରତିଷ୍ଠା ମଧ୍ୟ କରିପାରିବେ, ଦେବତା ଗଠନ କରିପାରିବେ, ଦେବତା ପ୍ରତିଷ୍ଠା କରିପାରିବେ, ଜଳାଶୟ ଆଜି ପ୍ରତିଷ୍ଠା କରିପାରିବେ। ବହୁତ ଆଜି ନାଟ୍ୟ ଚଳଚ୍ଚିତ୍ର ଠାରୁ ଆରମ୍ଭ କରି ବୃକ୍ଷରୋପଣ କରିପାରିବେ, ଆଉ ନବଶଯ୍ୟା କିଣିପାରିବେ, ନୌକା ଚାଳନ କରିପାରିବେ, ନୌକା ଗଠନ କରିପାରିବେ। ଆଜି ଦିନଟି ବହୁତ ବଢ଼ିଆ ଅଛି। ଦର୍ଶକ ବନ୍ଧୁ, ଆଜି ବି ଯଦି ହସ୍ତା ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି, ଯେଉଁମାନେ ଚାହାନ୍ତି ସେମାନେ ବି କରିପାରିବେ। ବ୍ରତୋପନୟନ ସଂସ୍କାର ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ଆଜି ବ୍ରତୋପନୟନ ସଂସ୍କାର କରିପାରିବେ। ଆଜି ବହୁତ ଭଲ ଦିନଟି ଆମ ପାଇଁ ଅଛି। ଆଜି ଯେହେତୁ ଦଶମୀର ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଅଛି, କଳମ ଶାଗ ଆଜି ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଏତେ ଭଲ ଦିନଟା ଆଜି ଅଛି, ଆଜି ଏମିତି କ'ଣ ଅଛି କି ନା ଆଜି ଅଛି ସୁଦଶା ବ୍ରତ। ସୁଦଶା ଯେତେବେଳେ ଆସେ କୁଦଶା ଆମ ଜୀବନରୁ ସେତେବେଳେ ଚାଲିଯାଏ। ଦର୍ଶକ ବନ୍ଧୁ, ଦିନଟି କେତେ ସୁନ୍ଦର ଅଛି ଦେଖନ୍ତୁ। ତଥାପି କିଛି ଲୋକ କହୁଛନ୍ତି ଏ ମାସ ଭଲ ପଡ଼ିନି, ଆମେ ସୁଦଶା ବ୍ରତ କରିବୁ ନାହିଁ। ଆଜ୍ଞା, ଆଉ କେତେ ଭଲ ପଡ଼ିପାରିଥାନ୍ତା? ଆପଣ କ'ଣ ଭଲ ପଡ଼ିଲେ କରିବେ ବୋଲି ଅପେକ୍ଷା କରିଛନ୍ତି? ସୁଦଶା ବ୍ରତ ପ୍ରତ୍ୟେକ ବିବାହିତ ନାରୀ ଯିଏ ଲକ୍ଷ୍ମୀ ଯୁକ୍ତା ହେଇଗଲେ ସୁଦଶା ବ୍ରତ କରିବା ନିହାତି ତାଙ୍କ ପାଇଁ ଦରକାର। ଆଜି ଦିନଟି ଏତେ ପବିତ୍ର ମଙ୍ଗଳ ଦିନଟି, ଯେଉଁ ଦିନରେ ସେତୁବନ୍ଧ ପ୍ରତିଷ୍ଠା କରାଯାଇଥିଲା, ସିଏ ହେଉଛି ଜୁନ୍ 5 ତାରିଖ, ଆଜି ମଧ୍ୟ ପଡ଼ିଛି। ଆଉ ଆଜି ମଧ୍ୟ ଗଙ୍ଗା ଦଶହରା ସ୍ନାନ ଆଜି ଅଛି। କେତେ ଭଲ କଥା କହିଲେ। ଶ୍ରୀମନ୍ଦିରରେ ଆଜି ରାଜେନ୍ଦ୍ର ଅଭିଷେକ ମଧ୍ୟ ଅଛି। ଆଜି ଭଲ ଦିନ ନାହିଁ, ବଢ଼ିଆ ଦିନ ଅଛି। ସବୁଠୁ ବଡ଼ କଥା ହେଲା ଆଜି ସୁଦଶା ବ୍ରତ। ଏଇ ସୁଦଶା ବ୍ରତକୁ ଆମେ ସମସ୍ତେ ପାଳନ କରିବା, ଯାହାଫଳରେ ଆମ ଘରେ ଥିବା କୁଦଶା, ଆମ ଘରେ ଥିବା ଦୁର୍ଦ୍ଦଶା ଇଏ ସବୁ ପଳେଇଯିବ ଯେତେବେଳେ ସୁଦଶା ଆସିବ। ତେଣୁ ସୁଦଶା ବ୍ରତରେ ପ୍ରତ୍ୟେକ ବିବାହିତ ନାରୀ ଆଗେ ଆଜି ଶ୍ୱେତ ବସ୍ତ୍ର ପରିଧାନ କରି ମା ଲକ୍ଷ୍ମୀକି 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଅରୁଆ ଚାଉଳ, 10ଟି ଗୁଆରେ 10ଟା ମଣ୍ଡା କରିକିରି ଆମେ ଆଜି ପ୍ରସାଦ ଲଗେଇକିରି ମାଆଙ୍କୁ ପୂଜା କରିଥିଲେ ଆମ ଘରର ସମସ୍ତ ଦୁର୍ଦ୍ଦଶା, ସମସ୍ତ କୁଦଶା ଚାଲିଯାଏ, ସୁଦଶା ଆସେ, ପରିବାରରେ ସୁଖ ଶାନ୍ତି ଅଭିବୃଦ୍ଧି ଘଟେ, ଧନଧାନ୍ୟ ଆଦି ମହତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ନାରୀଙ୍କ ଭିତରେ ସୁଲକ୍ଷଣୀ ହେବାର ସୁଯୋଗ ଆସେ। ସେ ନାରୀ ଜ୍ଞାନମତୀ, ବୁଦ୍ଧିମତୀ, ସୌଭାଗ୍ୟବତୀ ସହିତ ଲକ୍ଷ୍ମୀଯୁକ୍ତା ହୁଏ। ତେଣୁ ଆଜି ସୁନ୍ଦର ଦିନଟିରେ ଆପଣମାନେ ସୁଦଶା ବ୍ରତ କରନ୍ତୁ, ଆପଣମାନଙ୍କର ସୌଭାଗ୍ୟକୁ ଆପଣ ଡାକିକିରି ଆଣନ୍ତୁ। ଚାଲନ୍ତୁ ଫିର୍ ବି ଆଜି କ'ଣ ଅଛି ଭଲ ଆଉ ମନ୍ଦ ଦେଖିବା। ଆଜି ମେଷ ରାଶିରେ ବଢ଼ିଆ ଆୟର ଯୋଗ ଅଛି, ଆପଣଙ୍କର ଆୟ ଭଲ ବି ହଉ। ବୃଷ ରାଶିରେ ଆଜି ଟିକିଏ ଯୁକ୍ତିତର୍କ ହେଇପାରେ କାହା ସହିତ। ମିଥୁନ ରାଶିରେ ଆଜି ଆପଣ ଜମା ଗୁରୁବାର କାଠୁ ଧାରେ ଆଣିବେ ନାହିଁ, କେବେ ଆପଣଙ୍କୁ ଅଣ୍ଟିବ ନାହିଁ, ମନେ ରଖନ୍ତୁ। ଗୁରୁବାର ଦବା ଲୋକ, ଗୁରୁବାର ନେବା ଲୋକ, ଦୁଇ ଜଣଙ୍କ ପାଇଁ ମଧ୍ୟ ବିପଦ ଥାଏ। ଆପଣଙ୍କର ଆଜି ଯଦି ଆଣୁଛନ୍ତି ଋଣ ବୃଦ୍ଧି ହେବ। କର୍କଟ ରାଶିରେ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି, କିଛି ଦିନ ହେଲା ଦେହ ଖରାପ ଥିଲା, ଆଜି ଟିକେ ଭଲ ଅଛି। ସିଂହ ରାଶିରେ ଆଜି ମନ ଭିତରେ ଟିକେ ଅଶାନ୍ତି ଯୋଗ ହେବ। କନ୍ୟା ରାଶିରେ ଯେଉଁଠି ଅଛନ୍ତି ଆପଣଙ୍କର ଟିକେ ପଦୋନ୍ନତି ହେଇପାରେ। ତୁଳା ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। ବିଛା ରାଶିରେ ଆପଣଙ୍କୁ ଆଜି କେହି ସମ୍ମାନ ଦେଇପାରନ୍ତି। ଧନୁ ରାଶିରେ ମଧ୍ୟ ଆଜି ଆୟର ଗୋଟେ ପନ୍ଥା, ଆୟ ବୃଦ୍ଧିର ସୁଯୋଗ ମିଳିପାରେ ଆପଣଙ୍କୁ। ମକର ରାଶିରେ ପୁତ୍ର ପାଇଁ ଟିକେ ଦଣ୍ଡ ଅନୁଭବ କରିବେ ଆପଣ। କୁମ୍ଭ ରାଶିରେ ଅଧିକ ନ ଚାହୁଁଥିଲେ ବି ଆଜି ଖର୍ଚ୍ଚ ଟିକେ ଆପଣଙ୍କର ବଢ଼ିଯିବ। ମୀନ ରାଶିରେ ଅନେକ ଦିନ ହେଲା ଦେହ ଖରାପ ଥିଲା, ଆଜି ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଘଟିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।